ସୁବର୍ଣ୍ଣପୁର ଜିଲ୍ଲା କୋଭିଡ-19 ତାଲିମ ପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସଂଘର ତାଲିମପ୍ରାପ୍ତ ସଭ୍ୟାମାନେ ସ୍ଥାୟୀ ନିଯୁକ୍ତି ଦାବିରେ ବିଭିନ୍ନ ସ୍ଲୋଗାନ ଦେଇ ସ୍ଥାନୀୟ ଆମ୍ବେଦକର ଛକରୁ ଟାଉନହଲ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ। ସଂଘ ପକ୍ଷରୁ କୁହାଯାଇଛି ଯେ କରୋନା ମହାମାରୀ ସମୟରେ ସରକାର ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପର୍ଯ୍ୟାୟକ୍ରମେ ସମାନ ଚୁକ୍ତିଭିତ୍ତିକ ମାନଦଣ୍ଡ କ୍ରମେ ଦୁଇଟି ଆଦେଶରେ ଦେଇଥିବା ନିଯୁକ୍ତିକୁ ରାଜ୍ୟ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସିସିସି ଓ ସିସିଏଚ୍ର ଭେଦଭାବ ନକରିବା, ସିସିସି ଆଧାରରେ ଉଚ୍ଛେଦ ହୋଇଥିବା ଏଏନ୍ଏମ୍ମାନଙ୍କୁ ପୁନଃ ନିଯୁକ୍ତି ସୁପାରିଶ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଏହା ସହିତ ଜିଲ୍ଲାରେ ଖାଲିଥିବା ସ୍ୱାସ୍ଥ୍ୟକେନ୍ଦ୍ର, ସରକାରୀ ଆବାସିକ ବିଦ୍ୟାଳୟ, ହଷ୍ଟେଲ ଓ ମହିଳା ଶିଶୁ ବିଭାଗ ଅଧୀନରେ ନିଯୁକ୍ତି ଦେବା ସହ ଜିଲ୍ଲାରେ ଯଦି କୋଭିଡ ସଂକ୍ରମଣ ସମାପ୍ତି ହୋଇଯାଇଛି, ଆଗକୁ ଏପରି ହେବାର ସମ୍ଭାବନା ନାହିଁ, ତେବେ ଜିଲ୍ଲା ପ୍ରଶାସନ ସରକାରଙ୍କୁ ଓ ଜିଲ୍ଲାବାସୀଙ୍କୁ ବିଜ୍ଞପ୍ତି ଦ୍ୱାରା ଅବଗତ କରିବାକୁ ସେମାନେ ଦାବି କରିଛନ୍ତି। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀ, କୋଣାର୍କ ନ୍ୟୁଜ୍।